ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ଆଠଟି ନର୍ସିଂ କଲେଜ ଖୋଲିବ। କେନ୍ଦ୍ର ସରକାରଙ୍କ ସହାୟତାରେ ସାତଟି ଓ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠା କରିବେ। ଏଥିପାଇଁ ଡିପିଆର୍ ପ୍ରସ୍ତୁତି ଜାରି ରହିଥିବାର ଖବର ମିଳିଛି। ତା ସହିତ ରାଜ୍ୟରେ 14ଟି ନର୍ସିଂ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ତହିଁରୁ ବର୍ତ୍ତମାନ ସୁଦ୍ଧା 10ଟି ମେଡିକାଲ କଲେଜ କାର୍ଯ୍ୟକ୍ରମ ହୋଇପାରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଛାଡ଼ିବେ 6500 ଧନୀ। ସେପଟେ ଗତ ବର୍ଷ 7500 ଧନୀ ବ୍ୟକ୍ତି ଭାରତ ଛାଡ଼ିଥିଲେ। ଚଳିତ ବର୍ଷ ଆଉ 6500 ଧନୀ ଭାରତ ଛାଡ଼ିବେ ବୋଲି ଖବର ମିଳିଛି। ସେପଟେ ଚୀନରୁ ପ୍ରତ୍ୟେକ ବର୍ଷ 13,500 ଧନୀ ଅନ୍ୟ ଦେଶରେ ନାଗରିକତା ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ଭାରତରୁ ପ୍ରତ୍ୟେକ ବର୍ଷ 6500ରୁ 7500 ଧନୀ ନିଜ ଦେଶ ଛାଡ଼ୁଥିବାର ଖବର ମିଳିଛି। ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଆମ୍ବ ପଠାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ବାଂଲାଦେଶରେ ଫଳୁଥିବା ଏହି ଆମ୍ବର ବିଶେଷ ଚାହିଦା ରହିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତିଙ୍କ ପାଖକୁ ବେଶ ଗୁରୁତ୍ୱପୂର୍ଣ୍ଣ ଆମ୍ବ ପଠାଇଥିବାର ଖବର ମିଳିଛି। ଏହି ଖବର, ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନ ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଅବତରଣ କରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। କୋଲକାତାରୁ ଆସିଥିବା ଏହି ବିମାନଟି ଅବତରଣ କରୁଥିବା ବେଳେ ଏହାର ପଛଭାଗ ରନୱେରେ ମାଡ଼ ହୋଇଥିଲା। ବିମାନଟି କ୍ଷତିଗ୍ରସ୍ତ ହୋଇଥିଲେ ସୁଦ୍ଧା କୌଣସି ଯାତ୍ରୀ ଆହତ ହୋଇନାହାନ୍ତି ବୋଲି ଖବର ମିଳିଛି। ତାହା ସହିତ ବିମାନର ପାଇଲଟ ଓ କ୍ରିଉଙ୍କୁ ସାମୟିକ ଭାବେ ନିଲମ୍ବନ କରାଯାଇଥିବା ବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ମରାମତି ଓ ତଦନ୍ତ ପାଇଁ ବିମାନଟିକୁ ଏୟାରପୋର୍ଟରେ ରଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଡାକ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଦଶମ ପାସ କରିଥିଲେ କରନ୍ତୁ ଆବେଦନ। ସେଭଳି ପୂର୍ବରୁ ଧାର୍ଯ୍ୟ ହୋଇଥିବା ଶେଷ ତାରିଖକୁ ପୁଣି ଥରେ ଏବେ ଘୁଞ୍ଚାଇ ଦିଆଯାଇଛି। ଡାକ ବିଭାଗରେ ପୂର୍ବରୁ ଆବେଦନ କରିବାର ଶେଷ ତାରିଖ ଜୁନ୍ 11 ଥିଲା, କିନ୍ତୁ ଏହାକୁ ଏବେ ଜୁନ୍ 23 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 40 ବର୍ଷ ହେବା ଜରୁରୀ। ଆବେଦନକାରୀ କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡ଼ରୁ ଗଣିତ ଏବଂ ଇଂଲିଶରେ ଦଶମ ପାସ କରିଥିଲେ ସେମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରଜରେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ରୂପା ଦାମ। ଗୋଟିଏ ପଟେ ବିବାହ ସିଜନରେ ସୁନା ଦାମ ବୃଦ୍ଧି ପାଉଥିବା ବେଳେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,400 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,450 ଟଙ୍କାରେ ପହଞ୍ଚିଛି ଏବଂ ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,500 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଅନଲାଇନ୍ ଆବେଦନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 16 ତାରିଖ ଠାରୁ ମୋ ଘର ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଓଡ଼ିଶାବାସୀ। rhodisha.gov.in ମୋ ଘର ପୋର୍ଟାଲରେ ଲୋକମାନେ ନିଜର ଘର ପାଇଁ ନୂଆ ଯୋଜନାରେ ଆବେଦନ କରିପାରିବେ। ଓଡ଼ିଶାର ଯେଉଁମାନେ ମୋ ଘର ଯୋଜନାରେ ସାମିଲ ହେବେ, ସେମାନଙ୍କୁ ରାଜ୍ୟ ସରକାର 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ମୋ ଘର ଅନଲାଇନ୍ ଆବେଦନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଲୋକମାନେ ଏହି ଟଙ୍କା ଋଣ ଆଣିବା ପରେ ସରକାର ତାଙ୍କୁ 70,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବେ। 10 ବର୍ଷ ପର୍ଯ୍ୟନ୍ତ ସବସିଡ଼ି ସୁଝିବେ ଲୋକମାନେ। ଅର୍ଥାତ୍ ମୋ ଘର ଯୋଜନାରେ ନବୀନ ସରକାର ଏବେ ଓଡ଼ିଶାର 1,70,000ରୁ ଅଧିକ ଲୋକଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରିବେ। ଲୋକମାନେ 10 ବର୍ଷ ପର୍ଯ୍ୟନ୍ତ ଏହି ଟଙ୍କାର ଋଣ ସୁଝିବେ, ଯାହାରି ଫଳରେ ଲୋକମାନଙ୍କ ଅଧା ଅଧୁରା ଘର ଏବେ ସହଜରେ କରିପାରିବେ ସରକାରଙ୍କ ଠାରୁ ଋଣ ଆଣି ବୋଲି ଖବର ମିଳିଛି। 10 ବର୍ଷ ପର୍ଯ୍ୟନ୍ତ ଆପଣ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ସୁଝିବେ ବୋଲି ଖବର ମିଳିଛି। ତାହା ସହିତ ଆପଣଙ୍କୁ 3 ଲକ୍ଷ ଟଙ୍କାରେ 70,000 ଟଙ୍କା ଛାଡ଼ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ଆପଣଙ୍କୁ କେବଳ 2,30,000 ଟଙ୍କା ବ୍ୟାଙ୍କ ଲୋନ୍ ଶୁଝିବାକୁ ପଡ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକମାନଙ୍କ ହିତକୁ ଦୃଷ୍ଟିରେ ରଖି ନବୀନ ସରକାର ନେଲେ ବଡ଼ ପଦକ୍ଷେପ। ଏବେ ଯେଉଁମାନଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନି, ସେମାନଙ୍କୁ ମିଳିବ ଏବେ କାଳିଆ ଟଙ୍କା। କାରଣ କାଳିଆ ସହାୟତା ଅନଲାଇନ୍ ଅଭିଯୋଗ ପୋର୍ଟାଲ ଖୋଲା ରହିବାର ପଦ୍ଧତିରେ ଏବେ ପରିବର୍ତ୍ତନ କରାଯାଇଛି। ଏହା ସହିତ ସମୟ ସୀମାକୁ 30 ଦିନରୁ 90 ଦିନକୁ ବୃଦ୍ଧି କରାଯାଇଛି। ଗତ 2021 ମେ 5 ତାରିଖରେ ଜାରି ହୋଇଥିଲା ସଂଶୋଧିତ ଆଦେଶନାମା କାଳିଆ ଯୋଜନାରେ। ଏହି ଆଦେଶନାମାକୁ ଏବେ ସଂଶୋଧନ କରାଯାଇଛି। ସେପଟେ ହିତାଧିକାରୀଙ୍କୁ ସଂଶୋଧିତ ଆଦେଶନାମା କାଳିଆ ସହାୟତା ଏବେ ପ୍ରଦାନ କରାଯିବ। ଏହା ସହିତ ପୋର୍ଟାଲ ଖୋଲା ରହିବା ଦିନ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ମାତ୍ର 30 ଦିନ ପୋର୍ଟାଲ ଖୋଲା ରହୁଥିଲା, ଏବେ 90 ଦିନ ପର୍ଯ୍ୟନ୍ତ ପୋର୍ଟାଲ ଖୋଲା ରହିବ। ସମସ୍ତ ଅଭିଯୋଗ ଗୁଡ଼ିକୁ 45 ଦିନ ମଧ୍ୟରେ ଯାଞ୍ଚ କରାଯିବ। ଫଳରେ ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ପୂର୍ବରୁ ଲୋକମାନେ 30 ଦିନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ନିଜର ଅଭିଯୋଗ ଦେଉଥିଲେ, ଏବେ 90 ଦିନ ପର୍ଯ୍ୟନ୍ତ ଅଭିଯୋଗ ଦେଇପାରିବେ। ଯଦି ଆପଣ ପ୍ରକୃତ ଜଣେ କାଳିଆ ଯୋଜନାର ହିତାଧିକାରୀ ହେବାକୁ ଚାହୁଁଛନ୍ତି ଏବଂ ପ୍ରକୃତ ଚାଷୀ, ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁନି, ତେବେ ଆପଣ 90 ଦିନ ପର୍ଯ୍ୟନ୍ତ ଯେତେବେଳେ ଆବେଦନ କରିବେ, ଆପଣଙ୍କର 45 ଦିନ ମଧ୍ୟରେ ଯାଞ୍ଚ କରାଯାଇ ଯଦି ଆପଣ ପ୍ରକୃତରେ ଚାଷୀ ହୋଇଥିବେ, ତେବେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ଏବଂ ଆପଣ କାଳିଆ ଯୋଜନାରେ ନୂଆରେ ମଧ୍ୟ ଏବେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ଏହି ଖବର, ସାରା ବିଶ୍ୱର ସବୁଠୁ ଅଣବନ୍ଧୁତ୍ୱପୂର୍ଣ୍ଣ ସହର ତାଲିକାରେ ତୃତୀୟ ସ୍ଥାନରେ ମୁମ୍ବାଇ ରହିଛି। ପ୍ରଥମ ସ୍ଥାନରେ ଘାନାର ଆକ୍ରା ରହିଥିବା ବେଳେ ପଛକୁ ଦ୍ୱିତୀୟ ସ୍ଥାନରେ ମରକ୍କୋ ରହିଛି। ତୃତୀୟ ସ୍ଥାନରେ ମୁମ୍ବାଇ ରହିଥିବା ବେଳେ ଷଷ୍ଠ ସ୍ଥାନରେ ଦିଲ୍ଲୀ ରହିଥିବାର ଖବର ମିଳିଛି। ଅଣବନ୍ଧୁତ୍ୱପୂର୍ଣ୍ଣ ସହରରେ ଭାରତର ଦୁଇଟି ସହର ଯୋଡ଼ି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ୟାସ ଦର ବୃଦ୍ଧି ବିରୋଧରେ ବିଜେଡ଼ିର ଧାରଣା। ରାଜଭବନ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଅନ୍ଧାର ଯୋଜନାରେ ପରିଣତ ହୋଇଛି। କାରଣ 2014 ମସିହାରେ ଯେଉଁ ରନ୍ଧନ ଗ୍ୟାସ ସିଲିଣ୍ଡର ପିଛା 410 ଟଙ୍କା ଥିଲା, ତାହା ଏବେ 1130 ଟଙ୍କାରେ ପହଞ୍ଚିଛି। ମୋଦି ସରକାର ଲୋକଙ୍କୁ ଲୁଟ୍ କରୁଛନ୍ତି ବୋଲି ବିଜେଡ଼ି ଦାବି କରିଛି। ରନ୍ଧନ ଗ୍ୟାସ ଯୋଜନା ଏବେ ଲୋକଙ୍କ ପାଇଁ ଅନ୍ଧାର ଗ୍ୟାସ ଯୋଜନାରେ ପରିଣତ ହୋଇଛି। ଲୋକମାନେ ପୂର୍ବ ପରି କାଠରେ ରୋଷେଇ କରିବା ଆରମ୍ଭ କରିଦେଲେଣି। ମୋଦି ସରକାରଙ୍କ ଅମଳରେ ଏବେ ଗ୍ୟାସ ଦର 3 ଗୁଣା ବୃଦ୍ଧି ପାଇଛି, ଯାହାକୁ ପ୍ରତିବାଦ କରି ଆଜି ବିଜେଡ଼ି ପ୍ରତିବାଦ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା। ଏପଟେ ଓଡ଼ିଶାରେ ଆଜି ବି ଜାରି ରହିବ କାଳବୈଶାଖୀ ବର୍ଷା। ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ନୟାଗଡ଼ ଜିଲ୍ଲାରେ ଆଜି ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମିରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ କାଲି ବାତ୍ୟା ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପାଚିକା ସହାୟକଙ୍କୁ 500 ଟଙ୍କା ଶାଢ଼ୀ ପାଇଁ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରଜର ଭେଟି ଦେଲେ। ଗୋଟିଏ ପଟେ ସରକାର ମହିଳାଙ୍କ ଉନ୍ନତି ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏବେ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ପାଚିକା ଏବଂ ସହାୟକମାନଙ୍କୁ 500 ଟଙ୍କା ଶାଢ଼ୀ ପାଇଁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ରାଜ୍ୟର 1,09,000 ପାଚିକା ସହାୟକଙ୍କ ବ୍ୟାଙ୍କ ଖାତାକୁ 500 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ସ୍କୁଲରେ ଛୋଟ ପିଲାଙ୍କ ଶିକ୍ଷାର ପ୍ରସାର ସହିତ ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟାହ୍ନ ଭୋଜନର ଭୂମିକା ଗୁରୁତ୍ୱପୂର୍ଣ୍ଣ କରୁଛନ୍ତି ପାଚିକା ସହାୟିକାମାନେ। ତେଣୁ ସରକାର ପାଚିକା ସହାୟିକାମାନଙ୍କୁ 500 ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହୋଇଥିବାରୁ ଚଳିତ ବର୍ଷ ଓଡ଼ିଶାରେ ମୌସୁମୀ ଅବଧି କମିବାର ସମ୍ଭାବନା ରହିଛି। କାରଣ ଏଲିନିନୋ ପ୍ରଭାବ ଯୋଗୁଁ ମୌସୁମୀ ଅବଧି କମିବ। ତେଣୁ ଚଳିତ ବର୍ଷ ଚାଷୀ ଅଣଧାନ ଫସଲକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଥିବାର ଖବର ମିଳିଛି। ଚଳିତ ବର୍ଷ ଓଡ଼ିଶାର କିଛି ଜିଲ୍ଲାରେ ମରୁଡ଼ି ଦେଖାଦେଇପାରେ ବୋଲି ଖବର ମିଳିଛି। କାରଣ ଚଳିତ ବର୍ଷ ଓଡ଼ିଶାରେ କମ ବର୍ଷା ହେବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।